ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ଭେଜ୍ ମମ୍ସ ବା ସାଧା ମଣ୍ଡା ପିଠା। ତ ଆସନ୍ତୁ କେମିତି ବନା ହେବ ତା ଶିଖିବା। ତ ତା ଆଗରୁ କହୁଛି, ଯଦି ମୋର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଦେଲେ ତା ପାଖକୁ ସାଙ୍ଗେ ସାଙ୍ଗେ ଗୋଟେ ବେଲ୍ ଆଇକନ୍ ଆସିଯିବ ବା ଘଣ୍ଟି ଚିହ୍ନ ଆସିଯିବ, ତାକୁ ଟଚ୍ କରି ମୋର ଭିଡ଼ିଓ ଗୁଡ଼ିକ ଫାଷ୍ଟ ଦେଖନ୍ତୁ। ତେବେ ଯିବା ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋମୋ ବନେଇବା ପାଇଁ ମୁଁ ନେଇଛି ଏଠି ଏଇ କପ୍ରେ 3 କପ୍ ମଇଦା ନେଇଛି, 1 କପ୍ ଲୁଣ ଆଉ ଗୋଟେ ଗ୍ଲାସ୍ ପାଣି ନେଇଛି। ତ ଆକୁ ଆମେ ଫାଷ୍ଟ do ବନେଇଦେବା। ତ ଲୁଣକୁ ମିକ୍ସ କରିଦେବା ଭଲସେ। ତ ଏଥିରେ ଆମର ଅଳ୍ପ ଅଳ୍ପ ପାଣି କରିକି ଗୋଳେଇବା, ସବୁଯାକ ପାଣି ଦେବାନି। ସେଥିରେ ଆଉ ଅଳ୍ପ ପାଣି ଦେବା। ତ ତାକୁ ଆମେ ଗୋଳେଇବା ଭଲସେ। ତ ଦେଖନ୍ତୁ, ଆମର ଅଟାଟା ମଇଦାଟା ହେଇ ଆସିଲାଣି। ତ ଆପଣ ଭଲସେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ହାତରେ ଅଟା ବି ଲାଗୁନି। ତ ଆମର ଏଇଟା do ବନିଯାଇଛି। ତ ଆକୁ ଆମେ ଦେଖନ୍ତୁ କେତେ ସଫ୍ଟ do ବନିଯାଇଛି। ତ ଆକୁ ଆମେ ଏବେ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତାପରେ ଆମର ଆବଶ୍ୟକ ଉପକରଣ ଗୁଡ଼ିକ ଦେଖିବା ଆସନ୍ତୁ। ପାଣି ବି ଦେଖନ୍ତୁ ଏଠି କେତେ ବଞ୍ଚିଛି। ତ ମୁଁ ଗୋଟେ ଗ୍ଲାସ୍ର ହାଫ୍ ପାଣିରେ ମୋର do ବନିଯାଇଛି। ତ ଏବେ ଆମେ ଆକୁ ରେଷ୍ଟ ଦେବା। ଫ୍ରେଣ୍ଡସ୍, ଆମର do ତ ବନିଯାଇଛି। ତ ଆମେ ଷ୍ଟଫିଂ ତିଆରି କରିବା। ତ ମୁଁ ଏଠି ବନ୍ଧାକୋବି ନେଇଛି 250 ଗ୍ରାମ। ତ ଦେଖନ୍ତୁ କେତେ ଚପ୍ଡ କରିଦେଇଛି। ତ ଏଠି ଗାଜର ବି ଗ୍ରୀସ୍ କରିଦେଇଛି, ଆଉ ଏଠି ଅଦାକୁ ବି ଗ୍ରୀସ୍ କରିଛି, ଆଉ ରସୁଣକୁ ବି ଗ୍ରୀସ୍ କରିଛି। ଏଠି ଗୋଟେ କଞ୍ଚା ଲଙ୍କାକୁ ଗୋଲ ଗୋଲ କାଟି ଦେଇଛି। ତ ଏଠି ଗୋଟେ କପ୍ ଅଏଲ୍ ନେଇଛି, ଗୋଟେ ଚାମଚ ହଳଦୀ ପାଉଡ଼ର ହାଫ୍ ଚାମଚ, ଗୋଲମରିଚ ପାଉଡ଼ର ହାଫ୍ ଚାମଚ, ରେଡ୍ ଚିଲି ପାଉଡ଼ର ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗୋଟେ ପିଆଜ ଚପ୍ଡ। ତ ଫାଷ୍ଟ ଆମେ କଢ଼େଇ ଗରମ କରିବା। ତ କଢ଼େଇ ଗରମ ହେଇ ଆସିଲାଣି। ତ ସେଥିରେ ଆମର ସବୁଯାକ ତେଲ ଢାଳିଦେବା। ତ ସେଥିରେ ଆମର ଏବେ ପକେଇବା ପିଆଜ। ତ ତାକୁ ଟିକେ ଗୋଟେ ସେକେଣ୍ଡ ପାଇଁ ଏପଟ ସେପଟ କରିଦେବା। ପିଆଜଟା ଆମର ସଫ୍ଟ ହେଇ ଆସିଲାଣି। ତ ସେଥିରେ ଆମର ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇଦେବା। ଜିରା, ତ ସେଥିରେ ଆମର ଶୁଖିଲା ମସଲା ଗୁଡ଼ିକ ପକେଇଦେବା। ମୁଁ ଆକୁ ମସଲାଟାକୁ ଗୋଳେଇ ଦେଇଛି। ତ ଏଠି ମୁଁ ଏବେ ଚପ୍ କଞ୍ଚା ଲଙ୍କା ଗୋଟେ ପକେଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ ରଖିବେ। ତ ବନ୍ଧାକୋବି ଆଉ ଗାଜର ଆପଣଙ୍କୁ କଞ୍ଚା ବି କରିପାରିବେ, କିନ୍ତୁ ମୁଁ ଏଠି ଟିକେନାକୁ ଫ୍ରାଏ କରିଦେଉଛି, କାହିଁକିନା ଆର କଞ୍ଚାପଣଟା ସ୍ମେଲଟା ପଳେଇଯିବ। ତାକୁ ଆମେ ପକେଇଦେବା। ମୁଁ ଆକୁ ଆଗରୁ ଧୋଇକିନା ରଖିଥିଲି। ତ ଆପଣ ଆଗେ ଆକୁ ଗ୍ରୀସ୍ କରିବା ଆଗରୁ ଆପଣ ଆକୁ ଆଗେ ଧୋଇଦେବେ। ଆକୁ ବି ଭଲସେ ଗୋଳେଇଦେବା, ଲୋ ଫ୍ଲେମ୍ରେ ରଖିଥିବେ। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଆକୁ ଆମେ ଏବେ 5 ମିନିଟ୍ ଲୋ ଫ୍ଲେମ୍ରେ ଦେବା, ବେଶୀ ବି ସିଝେଇବାନି। ମଝିରେ ମଝିରେ ଏମିତି ଗୋଳଉଥିବେ, ନହେଲେ ସିଝିବନି।
ଆକୁ ଆମେ ଭାଜିବା, କାହିଁକି ନା ଏ ବନ୍ଧାକୋବିର ପାଣିଟା ବାହାରିଗଲେ ଟେଷ୍ଟି ଲାଗିଥାଏ। ଯାହାର ବି ଗ୍ୟାଷ୍ଟ୍ରିକ୍ ଥିବ, ଗ୍ୟାସ୍ ବି ହେବନି। ତ ଏଥିରେ କେତେ କମ୍ ମସଲା ୟୁଜ୍ ହେଇଛି, ଅଏଲ୍ ବି ବହୁତ କମ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇ ଷ୍ଟଫିଂଟା ଅଲମୋଷ୍ଟ ହେଇଗଲାଣି। ତାକୁ ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ତ ଆକୁ ଆମେ ଗୋଟେ ବାଉଲରେ କାଢ଼ିଦେବା। ତାର କଲର୍ ବି ଚେଞ୍ଜେସ୍ ଆସିଯାଇଛି। ଷ୍ଟଫିଂ ଆମର ରେଡ଼ି ହେଇଯାଇଛି, ତ ଥଣ୍ଡା ହେଇଯାଇଛି। ତ ଏବେ ଆମର ଯିବା ଡୋ ଆଡ଼କୁ। ତ ଦେଖିବା, ତ ଇଏ ବି ଆମର ସେଟ୍ ହେଇଯାଇଛି। ତାକୁ ଆମେ ଏବେ ଛୋଟ ଛୋଟ ଗୁଳା କରିଦେବା। ଏଇ ସେପ୍ର କରିବା। ଇଏ ଆମର 26ଟା ଗୋଲ ହେଇଛି। ତ ଦେଖନ୍ତୁ, ଏଇ ସେପ୍ର ଗୋଲ। ତ ଆମେ ଏବେ ଆକୁ ଗୋଲ ରୁଟି ଟାଇପ୍ର, ଛୋଟ ପୁରୀ ଟାଇପ୍ର କରିବା। ତ ଆକୁ ଆପଣ ସ୍ଲୋ ହ୍ୟାଣ୍ଡରେ କରିବେ। ତ ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ତ କରିପାରିବିନି। ତ ମୁଁ ଆକୁ ବେଲି ସାରି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆକୁ ଆପଣ ଏଇ ସେପ୍ର କରିବେ। ତ ଆକୁ ବେଶୀ ବି ପତଳା କରିବେନି। ତ ସେଥିରେ ଆମର ଏବେ ପୁର ଦେବା। ଆପଣ ପୁର ଅଧିକା ଦେଇପାରିବେ, କମ୍ ବି ଦେଇପାରିବେ। ତ ଆପଣ ଆକୁ ଦୁଇ ପଟରୁ ହୋଲ୍ଡ କରିକି ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମୋମୋ ତିଆରି ହେଇଯାଇଛି। ତ ଇଏ ଗୋଟେ ଷ୍ଟାଇଲର ମୋମୋ ହେଇଛି। ତ ଆଉ ଗୋଟେ ଷ୍ଟାଇଲର ମୋମୋ ବନେଇବା। ଗୋଟେ ବି ବେଲି ଦେଇଛି। ତ ସେଥିରେ ଆମର ଏବେ ପୁର ଦେବା। ତ ଆକୁ ଆପଣ ରଖିକି ଦୁଇଟା ହାତରେ ଆକୁ ଆପଣ ହୋଲ୍ଡ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ବି ଗୋଟେ ଆମର ଷ୍ଟାଇଲ୍ ମୋମୋ ହେଇଗଲା। ତ ୟାକୁ ବି ରଖିବା। ତ ଆହୁରି ଗୋଟେ ଷ୍ଟାଇଲ୍ ଦେଖେଇବି। ବି ପୁର ଦେଇଦେଇଛି। ତାକୁ ଆପଣ ଏମିତି କରିକି ଯେମିତି କାକରା ପିଠା ବନାନ୍ତି, ତାର ଚିପକ କରିଦିଅନ୍ତୁ। ଏମିତି ମୋଡ଼ିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ତ ଏହିପରି ଭାବରେ ଆମର ସବୁଯାକ ମୋମୋସ୍ ତିଆରି କରିଦେବା। ଆମର ସବୁଯାକ ମୋମୋ ରେଡ଼ି କରିଦେଇଛି। ତ ଫାର୍ଷ୍ଟ ଆମେ ଆକୁ ବଏଲ୍ କରିବା ପାଇଁ ହେଲେ 2 କପ୍ ପାଣି ନେଇଛି। ତାକୁ ଆମେ ଫୁଟେଇବା ପାଇଁ ଦେବା। ପାଇଁ ଆପଣ ମୋମୋସ୍ ଛାଞ୍ଚ ବି ନେଇପାରିବେ। ତ ମୁଁ ଏଠି କଢ଼େଇ ସହିତ ଇଟିଲି ଛାଞ୍ଚ ନେଇଛି। ତ ସେଥିରେ ମୁଁ ଅଳ୍ପ ଅଳ୍ପ ଗୋଟେ ଗୋଟେ ଡ୍ରପ୍ ଅଏଲ୍ ପକାଇ ଦେଇଛି। ତାକୁ ଆମେ ଏବେ ହାତରେ ଗ୍ରୀସ୍ କରିଦେବା। ମୁଁ ଗ୍ରୀସ୍ କରିଦେଇଛି। ତ ସେଥିରେ ଆମର ଏବେ ମୋମୋ ଗୁରା ଥୋଇବା। ପାଣି ଫୁଟି ଆସିଲାଣି। ତ ସେଥିରେ ଆମର ଏଇ ଛାଞ୍ଚକୁ ଥୋଇଦେବା ଆରାମସେ। ତ ଆକୁ ଆମେ 5ରୁ 6 ମିନିଟ୍ ଫୁଟେଇବା ପାଇଁ ଦେବା।
5ରୁ 6 ମିନିଟ୍ ହେଇଯାଇଛି କମ୍ପ୍ଲିଟ୍। ତ ଆମେ ଏବେ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କଲର୍ ଚେଞ୍ଜ ହେଇଯାଇଛି, ତ ସିଝି ବି ମଧ୍ୟ ଯାଇଛି। ତାକୁ ଆମେ ଏବେ କାଢ଼ିଦେବା। ସେଥିରେ ଆଉ ସବୁ ଯାକ ମୋମୋ ଗୁଡ଼ିକୁ ପକାଇଦେବା। କୌଣସି ଜାଗାରେ ବି କିଛି ବି ଲାଗିନି। ତ ସେଥିରେ ଆମର ଏବେ ସେମିତି ଥୋଇଦେବା। ତଳେ ଏଇଟା କାଢ଼ିଲା ବେଳକୁ ଏଠୁ ଲାଗିଯାଉଛି, ତ ଆପଣ ଏଥିରେ ଆଉ ଥରେ ଅଏଲ୍ ଦେଇକି ଥୋଇପାରିବେ। ତାକୁ ମଧ୍ୟ ଏବେ ଘୋଡ଼େଇ ରେଡ଼ି ହେଇଯାଇଛି ଆମର ମୋମୋସ୍, ଭେଜ୍ ମୋମୋସ୍। ତ ଆ ସହିତ ମୁଁ ନେଇଛି green chilli sauce, tomato sauce. ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ କଲରଫୁଲ୍ ଆଣ୍ଡ ହେଲ୍ଦି ମଧ୍ୟ। ଆପଣଙ୍କୁ ଜରୁର ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। Thank you for watching. Tata, bye bye.